ନମସ୍କାର ଫ୍ରେଣ୍ଡସ୍, ମୁଁ ଚିନ୍ମୟ ଏବେ ରହିଛି ମହାଭାରତକାଳୀନ ପାଣ୍ଡବମାନଙ୍କର ରାଜଧାନୀ ଇନ୍ଦ୍ରପ୍ରସ୍ଥରେ, ଯାହାକୁ ଏବେ ପୁରାନା କିଲା ନାମରେ ପ୍ରସିଦ୍ଧ ରହିଛି। ଆଜିର ଏହି ଭିଡ଼ିଓରେ ଆମେ ଏହି ପୁରାନା କିଲା ଭିତରକୁ ଯିବା, ଏହା ଭିତରେ କ'ଣ କ'ଣ ସବୁ ରହିଛି ଏସବୁ ଗୁଡ଼ିକ ଦେଖିବା ଏବଂ ଏହାର ଇତିହାସ କ'ଣ ରହିଛି ଏହା ବିଷୟରେ ଡିଟେଲ୍ସ ଜାଣିବା। ଆମ ଭିଡ଼ିଓ ଯଦି ଆପଣ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ଆମେ ବୁଲିଯିବା ଦିଲ୍ଲୀରେ ଥିବା ପୁରାନା କିଲା, ପାଣ୍ଡବମାନଙ୍କର ରାଜଧାନୀ ଇନ୍ଦ୍ରପ୍ରସ୍ଥ। ଇଏ ରହିଛି ପୁରାନା କିଲା ବା ଯାହାକୁ ପୂର୍ବରୁ ଇନ୍ଦ୍ରପ୍ରସ୍ଥ କୁହାଯାଉଥିଲା। ଏ ରହିଛି ଏହାର ମେନ୍ ମୁଖ୍ୟ ଦ୍ୱାର ରହିଛି। ଏ ଯେଉଁ ମୁଖ୍ୟ ଦ୍ୱାରକୁ ବଡ଼ ଦରବାଜା ବୋଲି କୁହାଯାଇଥାଏ, କାରଣ ଏଠି ବହୁତ ବଡ଼ ଦରବାଜା ରହିଛି, ସେଥିପାଇଁ ତାରି ନାମ ଅନୁସାରେ ଏହାକୁ ବଡ଼ ଦରବାଜା କୁହାଯାଇଥାଏ। ଏହାକୁ ଲାଲ ପଥରରେ ତିଆରି କରାଯାଇଛି, ରେଡ୍ ସ୍ୟାଣ୍ଡଷ୍ଟୋନ୍ ଏବଂ ବାଲୁଆ ପଥରକୁ ମିଶ୍ରଣ କରି ତିଆରି କରାଯାଇଛି ଏବଂ କିଛି କିଛି ମାର୍ବଲ ମଧ୍ୟ ଏଠି ୟୁଜ୍ କରାଯାଇଛି। ଏଇ ବଡ଼ ଦରବାଜାର ହାଇଟ୍ ରହିଛି 20 ମିଟର। ଆପଣମାନେ ନିଶ୍ଚୟ ଇତିହାସରୁ ଜାଣିଥିବେ, ବାବର ହେଉଛନ୍ତି ମୋଗଲ ଶାସନର ସଂସ୍ଥାପକ। ବାବରଙ୍କ ମୃତ୍ୟୁ ପରେ ତାଙ୍କର ପୁତ୍ର ହୁମାୟୁନ ରାଜା ହୋଇଥିଲେ। ହୁମାୟୁନଙ୍କ ରାଜା ହେବା ପରେ ହୁମାୟୁନ 1533 ମସିହାରେ ଏ ଯେଉଁ ପୁରାନା କିଲା ରହିଛି, ଏଠି ଦିନପନା ସହର ବସାଇଥିଲେ। ଦିଲ୍ଲୀରେ ସାତଟି ସହର ରହିଛି, ତାଙ୍କ ମଧ୍ୟରୁ ଦିନପନା ସହର ହେଉଛି ଅନ୍ୟତମ। ବାବରଙ୍କର ସେନାପତି ଥିଲେ ଶେରଶାହ ସୁରୀ। ହୁମାୟୁନ ଯେତେବେଳେ ରାଜା ହେଲେ, ଶେରଶାହ ସୁରୀ ହୁମାୟୁନକୁ ପରାସ୍ତ କରିଦେଇଥିଲେ। ହୁମାୟୁନ ପରାସ୍ତ ହେବା ପରେ ପ୍ୟାରିସ୍ ପଳାଇଥିଲେ। 1538 ମସିହାରୁ 1545 ମସିହା ପର୍ଯ୍ୟନ୍ତ ଶେରଶାହ ସୁରୀ ଏହି ଦିନପନା ସହରରେ ରାଜତ୍ୱ କରୁଥିଲେ। ଶେରଶାହ ସୁରୀଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା, ହୁମାୟୁନ ଏହି ଖବର ଶୁଣିଥିଲେ। ଏହି ଖବର ଶୁଣିବା ପରେ ସେ ପ୍ୟାରିସରୁ ଆସିଯାଇଥିଲେ। ଆସିକିରି ଏହି ଦିନପନା ସହରରେ ରାଜତ୍ୱ କରିବାରେ ଲାଗିଲେ। 1555ରୁ 1556 ମସିହା ପର୍ଯ୍ୟନ୍ତ ସେ ଏହି ଦିନପନା ସହରରେ ରାଜତ୍ୱ କରିଥିଲେ। 1556 ମସିହାରେ ହୁମାୟୁନଙ୍କର ସିଡ଼ିର ପରେ ମୃତ୍ୟୁ ହୋଇଯାଇଥିଲା। ଆମେ ଯେତେବେଳେ ଏଇ ପୁରାନା କିଲା ଭିତରକୁ ଏଣ୍ଟ୍ରି କରିଯାଉଛେ, ଦେଖନ୍ତୁ ଦୁଇ ପଟ ସାଇଡ଼୍ କି ଏଇ ଟାଇପ୍ର ରହିଛି ଦୁଇ ପଟ ସାଇଡ଼୍ରେ ଏବଂ ଠିକ୍ ମଝିରେ ଗୋଟେ ଫ୍ଲାଗ୍ ରହିଛି ଏବଂ ବହୁତ ଗ୍ରିନେରୀ ରହିଛି। ଦେଖନ୍ତୁ, ବହୁତ ବଢ଼ିଆ ଗ୍ରିନେରୀ, ଆଚ୍ଛା ଖାସା ଗ୍ରିନେରୀ ରହିଛି। ଏ ରହିଛି ବଡ଼ ଦରବାଜାର ଉପରିଭାଗ ରହିଛି। ଏହାର ଉପରିଭାଗ ମଧ୍ୟ ଭଗ୍ନ ଅବସ୍ଥାରେ ରହିଛି। ଏବେ ମଧ୍ୟ ଗୋଟେ ଗୁମ୍ବଜ ରହିଛି, ଏପଟ ଗୁମ୍ବଜଟି ପୁରା ଭାଙ୍ଗିକି ରହିଛି। ଫ୍ରେଣ୍ଡସ୍, ଏ ଯେଉଁ ପୁରାନା କିଲା କୁହାଯାଏ, ଏହା ମହାଭାରତକାଳୀନ ପାଣ୍ଡବମାନଙ୍କର ରାଜଧାନୀ ଇନ୍ଦ୍ରପ୍ରସ୍ଥ ରହିଥିଲା। ଆର୍କୋଲୋଜିକାଲ ଡିପାର୍ଟମେଣ୍ଟ ଯେତେବେଳେ ଏଠି ଖନନ କରିଥିଲା, କିଛି ମୂର୍ତ୍ତି ପାଇଥିଲା। ସେହି ମୂର୍ତ୍ତିରୁ କାର୍ବନ ଡେଟିଂ ଦ୍ୱାରା ଜାଣିଥିଲା ଯେ ଏ ଯେଉଁ ମୂର୍ତ୍ତି ଗୁଡ଼ିକ 500 ବର୍ଷ ତଳର। ସେଥିରୁ ଅନୁମାନ କରାଯାଏ ଏ ଯେଉଁ ଜାଗା ଇନ୍ଦ୍ରପ୍ରସ୍ଥ ରହିଥିଲା, ପାଣ୍ଡବମାନଙ୍କର ରାଜଧାନୀ ଇନ୍ଦ୍ରପ୍ରସ୍ଥ। ଏବେ ଆସି ମୁଁ ପହଞ୍ଚିଯାଇଛି ହୁମାୟୁନ ଦରବାଜା। ଇଏ ରହିଛି ହୁମାୟୁନ ଦରବାଜା। ଏ ଯେଉଁ ହୁମାୟୁନ ଦରବାଜା ରହିଛି, ଏ ଦୁଇ ମଞ୍ଜିଲା ରହିଛି। ଗୋଟେ ରହିଛି ଉପର ମଞ୍ଜିଲା, ଆଉ ଗୋଟେ ରହିଛି ତଳ ମଞ୍ଜିଲା।
ଯମୁନା ନଦୀ ଏହି କିଲାର ପଛପଟେ ପ୍ରବାହିତ ହେଉଥିଲା। ତଳେ ଯେଉଁ ଦରୱାଜାଟା ଦେଖୁଛନ୍ତି, ସେହି ଦରୱାଜା ବୁଡ଼ିକି ପାଣି ସହିତ ରହୁଥିଲା ଏବଂ ଯମୁନା ନଦୀ ସହିତ ଏହା କନେକ୍ଟ ରହିଥିଲା। ଏବଂ ଉପରର ଯେଉଁ ଦରୱାଜା ରହିଛି, ଏହା ଯମୁନା ନଦୀ ଉପରେ ବ୍ରିଜ୍ କରାଯାଇଥିଲା, ଏହା ସହିତ ଏହା କନେକ୍ଟ ହେଉଥିଲା।
ଦେଖିପାରୁଥିବେ, ଦୁଇଟି ଗୁମ୍ବଜ ଟାଇପ୍ର ରହିଛି। କୁହାଯାଏ ଏହାକୁ ତ ହୁମାୟୁନଙ୍କ ନାଁ ଅନୁସାରେ ହୁମାୟୁନ ଦରବାଜା ରଖାଯାଇଛି, କିନ୍ତୁ ଶେରଶାହ ସୁରୀ ଏହାର ଉପର ମଞ୍ଜିଲା ତିଆରି କରିଥିବାର ପ୍ରମାଣ ରହିଛି। ଚାଲନ୍ତୁ ଏବେ ଭିତରକୁ ଯାଇ ଦେଖିବା। ଏହାକୁ ବାଲୁଆ ପଥର ଏବଂ ସ୍ୟାଣ୍ଡଷ୍ଟୋନରେ ତିଆରି କରାଯାଇଛି ଏବଂ କିଛି ମାର୍ବଲ ବି ୟୁଜ୍ କରାଯାଇଛି। ଦେଖନ୍ତୁ, ବହୁତ ବଡ଼ ରହିଛି ଏ ଗେଟ୍ ରହିଛି। ଏହାକୁ ଇଟାରେ ପରେ ବନ୍ଦ କରି ଦିଆଯାଇଛି। ଏପଟ ସାଇଡ଼୍ ଦେଖନ୍ତୁ, ଏପଟେ ଯମୁନା ନଦୀ ପ୍ରବାହିତ ହେଉଥିଲା, ଏବେ ତ ଦୂରକୁ ଯାଇଛି ଏରି। ଯମୁନା ନଦୀ ସହିତ, ଯମୁନା ନଦୀର ପାଣି ସହିତ ଏହାକୁ କନେକ୍ଟ କରାଯାଇଥିଲା, କାରଣ ଯେତେବେଳେ ଶତ୍ରୁ ଆକ୍ରମଣ କରିବେ, ଏହି ଗେଟ୍ ଦେଇ ବାହାରକୁ ଯିବା ପାଇଁ ଏହାକୁ ତିଆରି କରାଯାଏ। ଏଇ ଟାଇପ୍ର ରହିଛି। ଇଏ ରହିଛି ବାଲୁଆ ପଥର ଏବଂ ଏହାକୁ ପରେ କିଛି କିଛି ଗଭର୍ଣ୍ଣମେଣ୍ଟ ରିନୋଭେସନ୍ ବି କରିଛି। ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ ଦେଖିଥିବେ ପଥରରେ ହୋଲ୍ ରହିଛି। ଏଠି କବାଟ ଲାଗିଥିଲା, ବହୁତ ବଡ଼ କବାଟ ଲାଗିଥିଲା, ଏବେ କିନ୍ତୁ ହେଲେ ନାହିଁ। ଗାଁରେ ଏପଟ ସାଇଡ଼୍ରେ ଏଇ ଟାଇପ୍ର ରହିଛି। ଇଏ ବି ଭଗ୍ନ ଅବସ୍ଥାରେ ରହିଛି। ଗଭର୍ଣ୍ଣମେଣ୍ଟ ଆଉ କିଛି ରିନୋଭେସନ୍ କରିଛି ଧୀରେ ଧୀରେ। ଆକ୍ଚୁଆଲି ଏ ହେଉଛି ଯେଉଁ ପୁରାନା କିଲା ବା ଯାହାକୁ ସେତେବେଳେ ଇନ୍ଦ୍ରପ୍ରସ୍ଥ କୁହାଯାଉଥିଲା, ଏହାର ପ୍ରାଚୀର। ଏଠି ପ୍ରୋଜେକ୍ଟର ଲଗାଇ ପୁରାନା କିଲା ଉପରେ ଲାଇଟିଂ ଶୋ ହୋଇଥାଏ। ପୁରାନା କିଲାର ଯେଉଁ ହିଷ୍ଟ୍ରି ରହିଛି, ସନ୍ଧ୍ୟା ସମୟରେ ଏଠି ଶୋ ହୋଇଥାଏ, ଲୋକମାନେ ଏହାକୁ ଦେଖିଥାନ୍ତି। ଏହା ଉପରକୁ ଯିବା ପାଇଁ ଏଠି ମଧ୍ୟ ଗେଟ୍ ଲାଗିଛି, ଉପରକୁ ନିଷେଧ ରହିଛି ଯିବା ପାଇଁ, ଆଲାଉ ନାହିଁ। ଇଏ ରହିଛି କେମିତି ଏଇ ଟାଇପ୍ର ରହିଛି, ପାହାଚ ଟାଇପ୍ର ତିଆରି କରାଯାଇଛି, ପରେ ଏହାକୁ ତିଆରି କରାଯାଇଛି।
ଏଇଟା ଡାଉନରେ ଥିଲା। ଦେଖନ୍ତୁ, ଇଏ ପାଣି ସହିତ କନେକ୍ଟ ଥିଲା। ଏ ଏରିଆ ପୁରା ପାଣିରେ ବୁଡ଼ିକି ରହୁଥିଲା, ସେଥିପାଇଁ ଏପଟ ସାଇଡ଼ରେ ଟିକେ ଖୋଲା ରହିଛି। ଏପଟ ସାଇଡ଼ରେ ରହିଛି ଶେର ମଣ୍ଡଳ ରହିଛି, ହାମାମ ରହିଛି, ଏକ୍ଜିବିଟେଡ଼ ରିମେନ୍ସ ରହିଛି ଏବଂ ପବ୍ଲିକ୍ କନଭେନ୍ସ ରହିଛି। ଚାଲନ୍ତୁ, ଏବେ ଆମେ ଏପଟ ସାଇଡ଼କି ଯିବା। କିନ୍ତୁ ୟା ଭିତରେ ବହୁତ ଗ୍ରିନେରୀ ରହିଛି, ବହୁତ ବଢ଼ିଆ ଲାଗୁଛି। ସେଇଟା ଯେଉଁ ଏରିଆ ଦେଖୁଛନ୍ତି, 1954ରୁ 55 ମସିହା ଏବଂ 1969ରୁ 73 ମସିହା ସମୟରେ ଏଠି ଆର୍କୋଲୋଜିକାଲ ଡିପାର୍ଟମେଣ୍ଟ ଦ୍ୱାରା ଏଠି ଖୋଳା ଯାଇଥିଲା। ଖୋଳାଯିବା ପରେ ଏଠି ବିଭିନ୍ନ ମୂର୍ତ୍ତି ଏବଂ ବିଭିନ୍ନ ଅବଶେଷ ମିଳିଥିଲା। କୁହାଯାଏ ଏ ଯେଉଁ ଅବଶେଷ ଗୁଡ଼ିକ ଗୁପ୍ତ ଶୁଙ୍ଗ ପିରିୟଡ଼ ସମୟରେ ଏବଂ କିଛି କିଛି ମୋଗଲ ପିରିୟଡ଼ ରହିଛି। ତା ସହିତ ମହାଭାରତ କାଳୀନ ସମୟରେ ଯେଉଁ ଅସ୍ତ୍ର ଏସବୁ ୟୁଜ୍ କରାଯାଇଥିଲା, ସେସବୁ ଗୁଡ଼ିକ ମିଳୁଥିବାର ଏଠି ପ୍ରମାଣ ରହିଛି। ସେତେବେଳେ ଆର୍କୋଲୋଜିକାଲ ଡିପାର୍ଟମେଣ୍ଟ ଏହାକୁ ଖୋଳିଥିଲା। ଏଠି ରହିଛି ହାମାମ ରହିଛି। ହାମାମର ତ ଗାଧୁଆ ଘର। ସେତେବେଳେ ସମୟରେ ଏଠି ରାଜା ତାଙ୍କର ଗାଧୁଆ ଘର ନିର୍ମାଣ କରିଥିଲେ। ଚାଲନ୍ତୁ, ଏବେ ଆମେ ଦେଖିବା। ଏବଂ ସେପଟେ ରହିଛି ଶେର ମଣ୍ଡଳ, ସେଇଟା ମଧ୍ୟ ଦେଖିବା। ଏଠି ଛୋଟ ଛୋଟ ଇଟାରେ ତିଆରି କରାହେଇଛି। ଏବେ ତ ୟା ଭଗ୍ନ ଅବସ୍ଥାରେ ରହିଛି, କିନ୍ତୁ ଏହାର ଉପରେ ମଧ୍ୟ ରହିଥିଲା। ଏବେ ଏହା ଭାଙ୍ଗି ଯାଇଛି, କିଛି କିଛି ଅଂଶ ଏହାର ରହିଛି। ଛୋଟ ଛୋଟ ଯେଉଁ ଏପଟେ ଛୋଟ ଛୋଟ ଇଟାର ଇଏ ରହିଛି, ଏଇ ଇଟାକୁ ନେଇ ତିଆରି କରାହେଇଛି। ସେ ଯେଉଁ ହାମାମ ମାନେ ଗାଧୁଆ ଘର, ୟା ଭିତରେ ଗରମ ପାଣି ଏବଂ ଥଣ୍ଡା ପାଣି। ଏହାଦ୍ୱାରା ସେତେବେଳେ ଯେଉଁ ମୋଗଲ ରାଜାମାନେ ଏଠି ଗାଧୋଇବା ପାଇଁ ଏହାର ବ୍ୟବସ୍ଥା ରହିଥିଲା। ଏବଂ ଦେଖନ୍ତୁ, ଏଠି ସବୁ ପାଇପ୍ ରହି ବ୍ୟବସ୍ଥା ରହିଛି ପାଣି ଆସିବା ପାଇଁ। ଆପଣ ପିଲାବେଳେ ନିଶ୍ଚୟ ଇତିହାସ ବହିରେ ପଢ଼ିଥିବେ, ହୁମାୟୁନ ସିଡ଼ିରୁ ପଡ଼ି ମୃତ୍ୟୁବରଣ କରିଥିଲେ। ଏବେ ମୁଁ ସେଇ ଜାଗାରେ ଅଛି, ଯେଉଁ ଜାଗାରେ ହୁମାୟୁନ ସିଡ଼ିରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ସେଇ ଜାଗାକୁ ମୁଁ ଆପଣଙ୍କୁ ଦେଖେଇବି। ଇଏ ରହିଛି ମୋ ପଛପଟରେ, ଇଏ ହେଉଛି ଶେର ମଣ୍ଡଳ। ଏହାର ନାମରୁ ଆପଣ ଜାଣିପାରୁଥିବେ, ଏହାକୁ ଶେରଶାହ ସୁରି ତିଆରି କରିଥିଲେ। ସେଥିପାଇଁ ତାଙ୍କ ନାମ ଅନୁସାରେ ଏହାର ନାମ ରଖାହେଇଛି ଶେର ମଣ୍ଡଳ। ଏହା ଦୁଇ ମଞ୍ଜିଲା ବିଶିଷ୍ଟ ରହିଛି। ରେଡ଼୍ ସ୍ୟାଣ୍ଡଷ୍ଟୋନ୍ରେ ତିଆରି କରାହେଇଛି ଏବଂ କିଛି କିଛି ମାର୍ବଲ ଲାଗିଛି। ଦେଖନ୍ତୁ, ଦୁଇ ମଞ୍ଜିଲା ବିଶିଷ୍ଟ ରହିଛି। ମୁଁ ଆପଣଙ୍କୁ ଏହା ଚତୁର୍ପାର୍ଶ୍ୱରେ ବୁଲେଇକି ଦେଉଛି। ଅକ୍ଟାଗୋନାଲ ବେସ୍ ରହିଛି ଏହାର। ଏହା ଭିତରକୁ ଯିବା ପାଇଁ ଏଠି ଗେଟ୍ ରହିଛି, କିନ୍ତୁ ହେଲେ ବନ୍ଦ ରହିଛି ଏବେ। ଏପଟେ ମଧ୍ୟ ଗେଟ୍ ରହିଛି। ଏ ଯେଉଁ ଗେଟ୍ ଭିତରେ ସିଡ଼ି ରହିଛି ଉପରକୁ ଯିବା ପାଇଁ। ଏ ଯେଉଁ ଶେର ମଣ୍ଡଳ, ଏହାକୁ ହୁମାୟୁନ ସେତେବେଳେ ତାଙ୍କର ଲାଇବ୍ରେରୀ ଭାବେ ୟୁଜ୍ କରୁଥିଲେ। ଏ ଦୁଇ ମଞ୍ଜିଲା ବିଶିଷ୍ଟ ରହିଛି। ଉପର ମଞ୍ଜିଲାରେ ହୁମାୟୁନ ପଢ଼ାପଢ଼ି କରୁଥିଲେ। ହେଲା ଜାନୁଆରୀ 20, 1556 ମସିହା, ସେଇଦିନ 5ଟା ସମୟରେ ନମାଜ ପାଇଁ ଆବାଜ ଆସିଥିଲା। ଠିକ୍ ସେଇ ସମୟରେ ହୁମାୟୁନ ତରବର ହୋଇ ବାହାରି ପଡ଼ିଥିଲେ। ଏହା ଭିତରେ ଯେଉଁ ସିଡ଼ି ରହିଛି, ସିଡ଼ିରୁ ତାଙ୍କ ଗୋଡ଼ ଖସି ପଡ଼ିଥିଲା, ତଳେ ଆସି ପଡ଼ିଥିଲେ। ସେଥିପାଇଁ ତାଙ୍କର ଆଘାତ ଲାଗିଥିଲା। ଆଘାତର 3 ଦିନ ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କୁହାଯାଏ ସିଡ଼ିରୁ ପଡ଼ି ହୁମାୟୁନଙ୍କର ମୃତ୍ୟୁ ହୋଇଥିଲା। ଏ ଯେଉଁ ଶେର ମଣ୍ଡଳ ରହିଛି, ୟା ବିଷୟରେ ଡିଟେଲ୍ସ ସେଠି ମେନସନ୍ କରାହେଇଛି। ୟାକୁ ମଧ୍ୟ ଆପଣ ପଢ଼ିପାରିବେ। ଦେଖନ୍ତୁ, ଏହାର ଏପଟ ସାଇଡ଼୍ରେ ପୁରା ବଢ଼ିଆ ଗ୍ରିନେରୀ ରହିଛି। ଏପଟ ସାଇଡ଼୍ରେ ଇଏ ଯେଉଁ ମସଜିଦ୍ ଦେଖୁଛନ୍ତି, ଏହାର ନାମ ହେଉଛି କୁହାନା ମସଜିଦ୍। ଏହାକୁ ଶେରଶାହ ସୁରି 1541 ମସିହାରେ ଏହାକୁ ନିର୍ମାଣ କରିଥିଲେ। ଏହା ଭିତରେ ନମାଜ ପଢ଼ିବା ପାଇଁ ସେ ଏହାକୁ ନିର୍ମାଣ କରିଥିଲେ। ଇଏ ଯେଉଁ ମସଜିଦ୍ ରହିଛି, ଏହାର ହାଇଟ୍ ରହିଛି 16 ମିଟର ପାଖାପାଖି ରହିଛି ଏବଂ ଚଉଡ଼ା ରହିଛି 51 ମିଟର। ବହୁତ ବଡ଼ ମସଜିଦ୍ ରହିଛି, କିନ୍ତୁ ଏଠି ଏବେ ନମାଜ ପଢ଼ା ହେଉନି। ଶେରଶାହ ସୁରି ଏହାକୁ ନିର୍ମାଣ କରିଥିଲେ। ଏହାକୁ ରେଡ଼୍ ସ୍ୟାଣ୍ଡଷ୍ଟୋନ୍ ଏବଂ ହ୍ୱାଇଟ୍ ମାର୍ବଲରେ ତିଆରି କରାହେଇଛି। ଏବେ ଚାଲନ୍ତୁ, ଏହା ଭିତରୁ ଆମେ ଦେଖିବା। ଏବେ ତ ନମାଜ ପଢ଼ା ହେଉନି ୟା ଭିତରେ। ଦେଖିବା ଏହାର କନଷ୍ଟ୍ରକ୍ସନ୍ କେମିତି କ'ଣ ରହିଛି। ମୋଗଲ କାଳୀନ ସମୟରେ ଏହାକୁ ତିଆରି କରାଯାଇଥିଲା। ଏଇ ଟାଇପ୍ର ରହିଛି ଏହାର କନଷ୍ଟ୍ରକ୍ସନ୍। ଏଠି ଗୋଟେ ଗୋଲ ଗୁମ୍ବଜ ଟାଇପ୍ର ରହିଛି, ବହୁତ ବଡ଼ ଗୋଲ ଗୁମ୍ବଜ ରହିଛି। ଏପଟ ସାଇଡ଼୍ରେ ଏଠି ନମାଜ ପଢ଼ାଯାଇଥାଏ। ହ୍ୱାଇଟ୍ ମାର୍ବଲ ଏବଂ ରେଡ଼୍ ସ୍ୟାଣ୍ଡଷ୍ଟୋନ୍ ତିଆରି କରାଯାଇଛି ଏବଂ ବହୁତ କ୍ୟାଲିଗ୍ରାଫି କରାଯାଇଛି। ଦେଖନ୍ତୁ, କୁହାନା ମସଜିଦ୍। ଦେଖନ୍ତୁ, ଏ ଯେଉଁ ମସଜିଦର ଏପଟ ସାଇଡ଼୍ରେ ଏପଟେ ରହିଛି ଆମର ଭାରତ ମଣ୍ଡପମ ରହିଛି। ଏପଟ ସାଇଡ଼୍ରେ ରୋଡ଼ ରହିଛି ଆଉ ଇଏ ପୁରା ରହିଛି ଏରିଆ ରହିଛି। ଏପଟ ସାଇଡ଼୍ରେ ଏ ଯେଉଁ ଦେଖୁଛନ୍ତି, ଇଏ ଯେଉଁ ପୁରାନା କିଲାର ପ୍ରାଚୀର ରହିଛି।
ଏଇ ପୁରାନା ମସଜିଦ ଫ୍ରଣ୍ଟରେ ଏଠି ଗୋଟେ ବାଥ୍ ଟ୍ୟୁବ୍ ଟାଇପ୍ର ରହିଛି, କାରଣ ସେତେବେଳେ ସମୟରେ ଏଠି ନମାଜ ପଢ଼ିବା ପୂର୍ବରୁ ମୁହଁ ହାତ ଗୋଡ଼ ଧୋଉଥିଲେ, ସେଥିପାଇଁ ଏହାକୁ ତିଆରି କରାଯାଇଥିଲା। ଦେଖନ୍ତୁ, ଏପଟେ ଅଣ୍ଡରଗ୍ରାଉଣ୍ଡ ଟାଇପ୍ର ରହିଛି। ଚାଲନ୍ତୁ ଏବେ ଦେଖିବା କ'ଣ ସବୁ ସେଠି ରହିଛି। ତଳକୁ ଯିବା ପାଇଁ ଏଇ ଟାଇପ୍ର ସିଡ଼ି ଗୋଟିକ ତିଆରି କରାଯାଇଛି। ସେଠି ତ ଯିବା ପାଇଁ ରାସ୍ତା ନାହିଁ, ତ ସେପଟେ ରହିଛି ରାସ୍ତା। ଏଠି ଅବକାରୀ ଜିନିଷ ଆମକୁ ଦେଖିବାକୁ ମିଳିଲା। ଦେଖନ୍ତୁ, ଏଠି ଗଞ୍ଜେଇ ଗଛ ଗୁଡ଼ିକ ରହିଛି। କେତେ ଗଞ୍ଜେଇ ଗଛ ରହିଛି ଏଠି! କେମିତି ଗଞ୍ଜେଇ ଗଛ ଆସିଲା? ଗଞ୍ଜଡ଼ମାନଙ୍କ ପାଇଁ ଭଲ ଜାଗା ଇଏ ରହିଛି। ଆଉ କପୁଲ୍ସ ମାନେ ତ ଆସୁଛନ୍ତି, ତା ସହିତ ଗଞ୍ଜଡ଼ ମାନେ ଆସୁଛନ୍ତି, ନହେଲେ ଏତେ ଗଞ୍ଜେଇ ଗଛ କେଉଁଠୁ ଆସିବ? ଠିକ୍ ମସଜିଦର ତଳ ଭାଗରେ ଏଇଟା ରହିଛି। ଏହାକୁ ମଧ୍ୟ ରିନୋଭେସନ୍ କରାଯାଇଛି ଗଭର୍ଣ୍ଣମେଣ୍ଟ ଦ୍ୱାରା। ଦେଖିବା ଆ ଭିତରେ କ'ଣ ରହିଛି। ୟା ଭିତରେ ପୁରା ଅନ୍ଧାର ରହିଛି, କେହି ନାହାନ୍ତି। ଏପଟ ସାଇଡ଼୍କି ଯିବା ପାଇଁ ଏପଟେ ରାସ୍ତା ରହିଛି ବୋଲି ଦେଖନ୍ତୁ, ମୁଁ ୟା ଉପର ଭାଗରୁ ଏପଟେ ଦେଖାଉଥିଲି ଆପଣଙ୍କୁ ଏବେ। ଦେଖିପାରୁଛନ୍ତି, କେତେ ଛୋଟ ଛୋଟ ପଥରକୁ ଜଏଣ୍ଟ କରାଯାଇ ସେତେବେଳେ ସମୟରେ କେତେ ସୁନ୍ଦର ସୁନ୍ଦର ତିଆରି କରାଯାଉଥିଲା। ଏପଟ ସାଇଡ଼୍ ଦେଖନ୍ତୁ, ଇଏ ରହିଥିଲା ପୁରାନା କିଲାର ପ୍ରାଚୀର। ଠିକ୍ ପ୍ରାଚୀର ବି ମଝିରେ ଗ୍ୟାପ୍ ରହିଛି। ଦେଖିବା ଆଗକୁ କ'ଣ ରହିଛି। ଓ ଏଠି ମଧ୍ୟ ଏଇ ଟାଇପ୍ର ଷ୍ଟ୍ରକ୍ଚର ଟାଇପ୍ର ରହିଛି। ବହୁତ ସୁନ୍ଦର ଭାବେ ଏହାକୁ ତିଆରି କରାଯାଇ, ଦେଖନ୍ତୁ, ବହୁତ ବଢ଼ିଆ ରହିଛି। ଏଠି ବୋଧେ ସେତେବେଳେ ମୀନା ବଜାର ଏଇ ଟାଇପ୍ର ଲାଗୁଥିଲା, କାରଣ ସେଇ ଟାଇପ୍ର ରହିଛି। ଦେଖନ୍ତୁ, ହଲ୍ ଟାଇପ୍ର ପୁରା ରହିଛି। ଏପଟ ସାଇଡ଼୍ ଯେଉଁ ଏରିଆଟା ଦେଖନ୍ତୁ, ଏଠି ତ ଖାଲି ଛୋଟ ଛୋଟ ଏଇ ପିଲାର ଟାଇପ୍ର ରହିଛି, ଆଉ ସବୁ ପୁରା ଭାଙ୍ଗିକିରି ପଡ଼ିଛି, ସବୁ ଭଗ୍ନ ଅବସ୍ଥାରେ ରହିଛି। ଦିଲ୍ଲୀରେ ଯେତେ ସବୁ ରହିଛି କିଲା, ସବୁଗୁଡ଼ିକ ଭଗ୍ନ ଅବସ୍ଥାରେ ରହିଛି। ଫ୍ରେଣ୍ଡସ୍, ୟା ଭିତରେ ତିନୋଟି ଦରୱାଜା ରହିଛି। ମୁଁ ଆପଣଙ୍କୁ ଦୁଇଟି ଦରୱାଜା ଦେଖାଇଥିଲି, ହୁମାୟୁନ ଦରୱାଜା ଏବଂ ପଶ୍ଚିମ ଦରୱାଜା ଦେଖାଇଥିଲି। ଏ ରହିଛି ଉତ୍ତରୀ ଦରୱାଜା। ଏହା ଭିତରେ ଦେଖନ୍ତୁ, ଏଇ ଯେଉଁ ଉତ୍ତରୀ ଦରୱାଜାକୁ ତଲାକି ଦରୱାଜା କୁହାଯାଇଥାଏ। ଏ ମଧ୍ୟ ଦୁଇ ମଞ୍ଜିଲା ବିଶିଷ୍ଟ ରହିଛି ଏବଂ ଉପରେ ଗୋଟେ ଗୁମ୍ବଜ ଟାଇପ୍ର କରାଯାଇଛି। ଏହାକୁ ବାଲୁଆ ପଥର ଏବଂ ଯେଉଁ ରେଡ଼୍ ସ୍ୟାଣ୍ଡଷ୍ଟୋନ୍ର ମଧ୍ୟ ଏଠି କିଛି ଲାଗିଛି, ଏହାକୁ ତିଆରି କରାଯାଇଛି। ମୁଁ ଆପଣଙ୍କୁ ଦେଖାଇଥିଲି ଯେମିତି ଦକ୍ଷିଣ ଦରୱାଜା, ଯେଉଁ ହୁମାୟୁନ ଦରୱାଜା ଯେଭଳି ଯାଇଥିଲା ପାଣି ସହିତ ମିଶିଥିଲା, ଏଇ ଦରୱାଜାଟା ମଧ୍ୟ ପାଣି ସହିତ ମିଶିଥିଲା। କିନ୍ତୁ ଏଠି ଏବେ ମଧ୍ୟ ଗେଟ୍ ରହିଛି। ଏଠି ମଧ୍ୟ ଏବେ ଗେଟ୍ ରହିଛି। ଏହାର ତଳ ଦରୱାଜାଟି ପାଣି ସହିତ ରହିଥିଲା ଏବଂ ଉପର ଦରୱାଜାଟି ଖୋଲା ରହିଛି। ତଲାକି ଦରୱାଜାର ଅର୍ଥ ହେଉଛି ବର୍ଜିତ, କିନ୍ତୁ ଏହାର କୌଣସି କିଛି ସେମିତି ପ୍ରମାଣ ନାହିଁ କ'ଣ ପାଇଁ ଏହାର ଏମିତି ନାମକରଣ କରାଯାଇଥିଲା। ଚାଲନ୍ତୁ ଏବେ ଉପରକୁ ଯାଇ ଦେଖିବା କ'ଣ ରହିଛି ୟା ଉପରେ। ଏ ଯେଉଁ ଦରୱାଜାର ସାଇଡ଼ରେ, ଏପଟ ସାଇଡ଼ରେ ଛୋଟ ଛୋଟ ରୁମ୍ ଗୁଡ଼ିକ ମଧ୍ୟ ରହିଛି। ସେଥିରେ କିଛି ଜିନିଷପତ୍ର ରଖାଯାଇଛି ଏବଂ ପୂର୍ବରୁ ଏହାକୁ ୟୁଜ୍ କରାଯାଉଥିଲା। ଇଏ ଦେଖନ୍ତୁ, ଏ ରିନୋଭେସନ୍ କରାଯାଇଛି। ଏହା ନ ଭାଙ୍ଗିବା ପାଇଁ ଏଠି ଏ ଟାଇପ୍ର ସପୋର୍ଟିଂ ଦିଆଯାଇଛି।
ଇଏ ଦେଖନ୍ତୁ, ଇଏ ରହିଛି ପ୍ରଗତି ମଇଦାନ ଥିବା ଭାରତ ମଣ୍ଡପମ। ଏ ଯେଉଁ ପୁରାନା କିଲା ରହିଛି, ଏହାର ଯେଉଁ ପ୍ରାଚୀର, ପ୍ରାଚୀର ଦେଖନ୍ତୁ, ଇଏ ରହିଛି ବାହାର ସାଇଡ଼୍ ରହିଛି, ଏପଟେ ରହିଛି ପୁରାନା କିଲା, ଇଏ ରହିଛି ପ୍ରାଚୀର। ଏହାରି ପ୍ରାଚୀର ଉପରେ ମୁଁ ଯାଉଛି। ବହୁତ ବଡ଼ ପ୍ରାଚୀର ରହିଛି, ପାଖାପାଖି 10 ଫୁଟ ଠାରୁ ଆହୁରି ଚଉଡ଼ା ରହିଛି ଏ ପ୍ରାଚୀର ଏବଂ ହାଇଟ୍ ବି ରହିଛି, 20-30 ଫୁଟର ହାଇଟ୍ ରହିଛି। ଏପଟ ସାଇଡ଼୍ ଦେଖନ୍ତୁ, କେତେ ଇଏ ଚଉଡ଼ା ରହିଛି। ଏପଟେ ଦେଖନ୍ତୁ, ପୁରା ଏମିତି ଲମ୍ବା ରାସ୍ତା ରହିଛି ଏବଂ ଦୁଇ ସାଇଡ଼୍ରେ ବହୁତ ବଢ଼ିଆ ଗ୍ରିନେରୀ ରହିଛି, ପାର୍କ ଟାଇପ୍ର ରହିଛି। ଏହାକୁ ବହୁତ ବଢ଼ିଆ ଭାବରେ ମେଣ୍ଟେନ୍ କରାହେଉଛି। ୟା ଭିତରେ ମଧ୍ୟ ଏପଟ ସାଇଡ଼୍ରେ ଟଏଲେଟ୍ ବି ରହିଛି ଲୋକମାନଙ୍କ ପାଇଁ। ଏପଟ ସାଇଡ଼୍ରେ ସବୁ ରୁମ୍ ଗୁଡ଼ିକ ରହିଛି। ଏହାକୁ ପରେ ପରେ ରିପେୟାରିଂ ସବୁ କରାଯାଇଛି। ଏବେ ଏହାକୁ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ମ୍ୟୁଜିୟମ୍ ଭାବେ ଏହାକୁ ୟୁଜ୍ କରୁଛେ ଏବଂ ତାଙ୍କର ଅଫିସ୍ ଗୁଡ଼ିଏ ରହିଛି। ମ୍ୟୁଜିୟମ୍ର ଓପନିଂ ଟାଇମ୍ ରହିଛି 9ଟା, ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏ ରହିଛି।